ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ସୁଶାନ୍ତ କୁମାର ଦେବ ମୁନା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଚାଲ ବୁଲେଇ ନେବି ଆମର ଗାଁ ଭାଗ ଟୁରେ, ଯେତେବେଳେ ଗଡ଼ଗଡ଼ ଗାଁ ବିଷୟରେ ଦେଖାଉଥିଲି, ଯେ ଲୁଲୁ ମହାପାତ୍ରଙ୍କୁ ବି ଦେଖାଉଥିଲି ତାଙ୍କ ଷ୍ଟାଚୁଙ୍କୁ, ଏବଂ କହିଥିଲି ଆଙ୍କ ଲୁଲୁ ବାବୁଙ୍କ ବିଷୟରେ କିଛି କହିବି। ତ ମୁଁ ଆଜି ତାଙ୍କର ବିଷୟରେ କହିବି। ତ ତାଙ୍କ ବିଷୟରେ କହିବା ପୂର୍ବରୁ ଫାଷ୍ଟ ସେ ମହାନ ଆତ୍ମାଙ୍କ ପାଦ ତଳେ ମୋର ଶତକୋଟି ପ୍ରଣାମ। ଏବଂ ଏ କୋରୋନା ଟାଇମ୍ରେ ଆପଣ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେସନ୍ କରିବି ଯେ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଆମର ଗଭର୍ଣ୍ଣମେଣ୍ଟ କିଛି ବି କାହା ପାଇଁ କିଛି ବି ଖରାପ ଚିନ୍ତା କରନ୍ତୁନି। ବହୁତ ଲୋକ ଅଛନ୍ତି ଯେ ନାଇଁ, ଆମେ ଭ୍ୟାକ୍ସିନ୍ ନେବୁନୁ, ରହିଯିବୁ, କିନ୍ତୁ ସେମିତି କିଛି ନାହିଁ। ଆପଣ ବି ଭ୍ୟାକ୍ସିନ୍ ନିଅନ୍ତୁ, ଦୁଇଟାକ ଡୋଜ୍ କମ୍ପ୍ଲିଟ୍ କରନ୍ତୁ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ର, ଏଇ ନାଁଟି କେବଳ ଲୁଲୁ ମହାପାତ୍ର କହିଦେଲେ ସାରା ଓଡ଼ିଶାରେ ଏଇ ନାଁଟି ବହୁତ ପରିଚିତ। ପିଲାଠୁ ବୁଢ଼ା ସମସ୍ତଙ୍କର ଅତି ଆଦରର ସିଏ ଲୁଲୁ ଭାଇ। ବହୁତ ଥର ବହୁତ ଚ୍ୟାନେଲ୍ର ହଟ୍ ସିଟ୍ରେ ସେ ଆସିଛନ୍ତି ଏବଂ ବହୁତ କିଛି କହିଯାଇଛନ୍ତି ଯେ ସିଏ ମାନେ ଏମିତି ଗୋଟେ ମାନେ ଜନନେତା ଥିଲେ ଯେ ବିଜୁ ବାବୁଙ୍କ ପରେ ଯେ ବହୁତ ଲୋକପ୍ରିୟ ଯଦି କିଏ ଓଡ଼ିଶାରେ ଅଛନ୍ତି, ସେ ହେଉଛନ୍ତି ଲୁଲୁ ମହାପାତ୍ର। ଯେତେବେଳେ ଲୁଲୁ ମହାପାତ୍ରଙ୍କ ଅନ୍ତିମ ଯାତ୍ରା ହେଇଥିଲା, ଯେ ପୁରୀ ବାଇପାସ୍ ରୋଡ଼ ତା ନିଜ ଛାତିରେ ଏଇ ମହାନ ପୁତ୍ରଙ୍କୁ, ମାନେ ବ୍ରହ୍ମଗିରି ବରପୁତ୍ରଙ୍କୁ ଶେଷ ବିଦାୟ ଦେଇ ନିଜକୁ ବି ଧନ୍ୟ ମନେ ସେ କରିଥିଲା। 2016 ମସିହା ନଭେମ୍ବର 6 ତାରିଖରେ ଲୁଲୁ ମହାପାତ୍ର ସମସ୍ତଙ୍କୁ ଛାଡ଼ି ଇହଧାମ ତ୍ୟାଗ କଲେ, ଆରପାରିକି ଚାଲିଗଲେ। କିନ୍ତୁ ସେ ମାନେ ଏମିତି ଗୋଟେ ଜନନେତା ଥିଲେ ଯେ କଥାରେ ଅଛି ଯେ ମଣିଷ ମଲା ପରେ ଯେ 2 ଦିନ ପରେ ତା ଆଖି ନଷ୍ଟ ହେଇଯାଏ, 4 ଦିନ ପରେ ତା ନଖ ଝଡ଼ିଯାଏ, 7 ଦିନ ପରେ ମଣିଷ ମାନେ ଯଦି ମରିଗଲା ପରେ ତା ଦେହର ମାନେ ମାଂସ ଏତେ ପଚା ହେଇଯାଏ ଯେ ତାକୁ କୌଣସି ଶାଗୁଣା ବି ଛୁଇଁବନି। କିନ୍ତୁ ଯଦି ସେତିକି ଭଲ କର୍ମ କରିଥିବ, ତ ତାକୁ ମାନେ ସାରା ଜୀବନ ସେ କର୍ମକୁ ମାନେ ଲୋକମାନେ ମନେ ପକାଇବେ। ଏ ଲୁଲୁ ମହାପାତ୍ର ଥିଲେ ସେଇଭଳିଆ ଏକ ମଣିଷ। ସେ ଏମିତି କର୍ମ କରିଯାଇଛନ୍ତି ଯେ ଯାହାକୁ ସାରା ମାନେ ଓଡ଼ିଶା ଏବେ ବି ମନେ ପକାଉଛି ଯେ ଲୁଲୁ ମହାପାତ୍ର ଥିଲେ ଆଜି ଭଲ ହେଇଥାନ୍ତା ସମସ୍ତେ, କାରଣ ଯୁବ ହୃଦୟର ବେଫିକର ବାଦଶାହ ଥିଲେ। ଆଉ କହନ୍ତି ଯେ ମୁକୁଟବିହୀନ ସମ୍ରାଟ ଲୁଲୁ ମହାପାତ୍ର ହେଉଛନ୍ତି ସେ। ସେ କହିଥିଲେ ମୋର ଚଉକି ଦରକାର ନାହିଁ। ମାନେ ଅଛନ୍ତି ବହୁତ ରାଜନେତା, ମୁଁ କାହାକୁ ବି ମାନେ କହୁନି ମାନେ କମ୍ପଲସରି ଯେ ୟାକୁ କହୁଛି ତାକୁ, ତ ମୁଁ କାହାକୁ ବି କହୁନି ଏ କଥା। ତ ଯଦି କାହାକୁ ବି ଇଏ ଲାଗୁଥିବ, ମୋତେ ମାନେ କ୍ଷମା କରିଦେବେ, ମୁଁ କାହାକୁ ବି କହୁନି। କିନ୍ତୁ ଲୁଲୁ ମହାପାତ୍ର କହିଥିଲେ ମୋର ଚଉକି ଦରକାର ନାହିଁ, ଲୋକଙ୍କ ପାଇଁ କାମ ଆଗ। ମାନେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସାରା ଜୀବନ ସିଏ ମାନେ ତଳ ତଳିଆଙ୍କ ଲୋକ ସହିତ ମାନେ ନିଜର ବନ୍ଧୁତା ବାଣ୍ଟିଥିଲେ। ସିଏ ଶତ୍ରୁର ଆଖିରେ ଆଖି ମିଶାଇ ସେ କଥା ହେଉଥିଲେ, ଛାତିରେ ହାତ ବାଡ଼େଇ ସେ କାମ କରୁଥିଲେ। ଏମିତି ଜନନେତା ଆପଣ ଆଗକୁ ପାଇବେ କି ନାହିଁ ଠିକ୍ ନାହିଁ। କେବେ ମାନେ ପୂର୍ବରୁ ନା ପାଇଥିଲେ ନା କେବଳ କିନ୍ତୁ ଗୋଟେ ଜଣେ ଥିଲେ ଯିଏ ଲୁଲୁ ମହାପାତ୍ର। ମୁଁ ତାଙ୍କ ବିଷୟରେ ସେଥିପାଇଁ ଆଜି ସେତିକି କିଛି କହିବାକୁ ଚାହୁଁଛି ଯେ ଜନମାନସର ନେତା ସିଏ। ଯେଉଁ କହନ୍ତି ଯୁବ ହୃଦୟର ପ୍ରାଣସ୍ପନ୍ଦନ, ତାଙ୍କ ମୁହଁରେ ଏମିତି କିଛି ଥିଲା ଯେ ମାନେ ତାଙ୍କର ଯଦି ଶୁଣିଲେ ଯେ ଲୁଲୁ ମହାପାତ୍ର ଆସୁଛନ୍ତି, ଏଇଠି ବସୁଛନ୍ତି, ତାଙ୍କ ମାନେ କାହାକୁ ଡାକିବାକୁ ପଡ଼ୁନଥିଲା, ଲୋକ ଆପେ ଆପେ ସେ ଜାଗାରେ ଯାଇକି ପହଞ୍ଚି ଯାଉଥିଲେ। ଯେମିତି କଥାରେ ଅଛି ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ, ସେମିତି ମାନେ ଲୁଲୁ ମହାପାତ୍ର ବାସ୍ ନାମଟି ହିଁ ଯଥେଷ୍ଟ ତାଙ୍କ ପାଖରେ ଲୋକଙ୍କୁ ପହଞ୍ଚାଇ ଦେବାକୁ। ମାନେ କୌଣସି ମତେ ଡାକିବାକୁ ପଡ଼ୁନଥିଲା, ଆସ ତୁ ଲୁଲୁ ବାବୁ ଆସନ୍ତି, କିଛି ଡାକିବାକୁ ପଡ଼ିବ ମନକୁ। ଗୋଟେ ମାନେ ସାଧାରଣ ଲୋକର ଝିଅଟେ ବାହାଘର ହେଉ, କାହାର ସୁଧ ଘର କାମ ହେଉ, ସବୁଥିରେ ଲୁଲୁ ବାବୁ ସେ ମାନେ ପାଖରେ ଠିଆ ହେଉଥିଲେ। କାହାର ଦେହ ଖରାପ ହେଲା, କାହାର ମଧ୍ୟ ସବୁ କାମରେ ଲୁଲୁ ବାବୁ ପାଖରେ ଠିଆ ହେଉଥିଲେ। ସେମିତି ଗୋଟେ ଜନନେତା ଆଜି ଆଉ ଓଡ଼ିଶାରେ ମାନେ ମିଳିବାକୁ ବିରଳ। ଆଉ ସେ ନଭେମ୍ବର 6ରେ ଆମ ସମସ୍ତଙ୍କୁ ଛାଡ଼ି ଦେହତ୍ୟାଗ କରିଦେଇଛନ୍ତି। ସେ ଲୁଲୁ ବାବୁ ଥିଲେ ଜଣେ କିଙ୍ଗ ମେକର୍, ମାନେ ନେତା ତିଆରି କରୁଥିଲେ, ପଛରେ ଥାଇ ବାଟ ବି ବତେଇ ଦେଉଥିଲେ ଯେ ଆଗକୁ କେମିତି ଯିବାକୁ ହୁଏ।
ଆଜି ସମୟ ଆସିସାରିଛି ଯେ ଲୁଲୁ ମହାପାତ୍ରଙ୍କ ଅଧୁରା ସ୍ୱପ୍ନକୁ ସାରା ଯୁବଗୋଷ୍ଠୀ ଏକାଠି ହେଇକି ପୂର୍ଣ୍ଣ କରିବାକୁ ହେବ। ତାଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ମାନେ ଭଲ ଲକ୍ଷ୍ୟ ଥିଲା ଯୁବ ଗର୍ଜନ ସମାବେଶ କରିବେ, ଯେଉଁଟାକି ତାଙ୍କର ମାନେ ଇଚ୍ଛା ଥିଲା, ପୂରଣ ହେଇପାରିଲାନି। କିନ୍ତୁ ଆଜି ସମୟ ଆସିସାରିଛି, ହୁଏତ ଆମେ ମାନେ ଯୁବ ଗର୍ଜନ ସମାବେଶ ନ ହେଇପାରେ, କିନ୍ତୁ ତାଙ୍କ ସ୍ୱପ୍ନକୁ ସମସ୍ତେ ସାକାର କରିବାର ସ୍ୱପ୍ନ ମାନେ ଦେଖିବା। ତ ସେତିକି କରିପାରିଲେ ଯେ ଆମର ଏଇଟା ଲୁଲୁ ବାବୁଙ୍କ ପ୍ରତି ମାନେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେଇପାରିବ। ମୋର ସୁଶାନ୍ତ କୁମାର ଦେବ ମୁନା ବ୍ଲଗ୍ସ ଚ୍ୟାନେଲକୁ ସୁଶାନ୍ତ କୁମାର ସୋସିଆଲ ଟକ୍ସ ଚ୍ୟାନେଲ ନାମରେ ମୁଁ ଏଡ଼ିଟ୍ କରିଦେବି ଏବଂ ଏ ଚ୍ୟାନେଲରେ ସବୁ ସୋସିଆଲ ବିଷୟରେ ହିଁ କିଛି କିଛି ଭିଡ଼ିଓ ଆସିବ। ମୁଁ କାହାକୁ ବି ମାନେ ସଜେଷ୍ଟ କରିବିନି ଯେ ଯଦି କାହା ପ୍ରତି ବି ହେଇଥିବ, ମୋତେ କ୍ଷମା କରିଦେବେ। ଆଉ ଏଇଟା not ପ୍ରମୋଟେଡ଼୍, ଓନ୍ଲି ରେକମେଣ୍ଡେଡ଼୍। ଏଇଟା ହେଉଛି ରେକମେଣ୍ଡେଡ଼୍ ଭିଡ଼ିଓ ସବୁ କରୁଛି ମୁଁ, କେହି ବି ପ୍ରମୋଟ୍ କରିବା କିଛି ବି କହୁନାହାନ୍ତି। ତ ଏଇଟା ସୁଶାନ୍ତ କୁମାର ସୋସିଆଲ ଟକ୍ସ ଚ୍ୟାନେଲ୍ ଆମର ଆଜିଠୁ ଚାଲିବ ଏବଂ ଆ ଦେହରେ ସବୁ ସୋସିଆଲ ଆକ୍ଟିଭିଟିଜ୍ ମାନେ ସାରା ମାନେ ଆମ ପାଖାପାଖି ସବୁ ସୋସିଆଲ ଯାହା ବି ଅଛି, ସବୁ ଭିଡ଼ିଓ ସେଇଥିରେ ଏଇ ଚ୍ୟାନେଲରେ ଆସେ ଅପଲୋଡ଼। ଯେଉଁଠି ଯାହା କିଛି ବି ଅସୁବିଧା ଥିବ, ମାନେ ସେ ବିଷୟରେ ଯେଉଁଟା ମାନେ ଯାହା ବି ଅସୁବିଧା, ସେ ବିଷୟରେ ଭିଡ଼ିଓଟା ସବୁ ଆସିବ, କେଉଁଠି କ'ଣ ମାନେ ଅଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମାନେ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ପ୍ରଥମରୁ କହିଥିଲି, ପୁଣି ଆଉ ଥରେ ବି କହିଛି ଯେ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ମାନେ ଗୋଟେ ଡୋଜ୍ କମ୍ପ୍ଲିଟ୍ କଲା ପରେ ବି ରହିଯାଆନ୍ତୁନି, ସେକେଣ୍ଡ ଡୋଜ୍ ବି ନିଅନ୍ତୁ। ଆଉ ବାହାରକୁ ଗଲାବେଳେ ମାସ୍କ ୟୁଜ୍ କରନ୍ତୁ। ଏବେ କିଛି ମାନେ ଦେଖାଯାଉଛି ଯେ ମାନେ ଏବେ ମାସ୍କ ୟୁଜ୍ କରୁନାହାନ୍ତି କେହି, କିନ୍ତୁ ସେମିତି କିଛି କରନ୍ତୁନି, କାରଣ କରୋନାର ତୃତୀୟ ଲହର ବି ଷ୍ଟାର୍ଟ ହେଇସାରିଲାଣି, କେରଳରେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି। ତ ମୁଁ ଆପଣମାନଙ୍କୁ କହୁଛି ଯେ ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଆମେମାନେ ଯେତେ ସଚେତନ ହେବା, ଆମେ ସେତେ କରୋନାକୁ ଦୂରେଇ ପାରିବା। କାରଣ ମାନେ କରୋନା ତୃତୀୟ ଲହର ମାନେ ଡାକ୍ତରୀ ବିଶେଷଜ୍ଞ କହୁଛନ୍ତି ଯେ ଅକ୍ଟୋବର କିମ୍ବା ନଭେମ୍ବରରେ ତୃତୀୟ ଲହର ବହୁତ ଅଧିକ ହେଇପାରେ। ତ ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଯେ ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ କରୋନାର ଟୀକା ନିଅନ୍ତୁ। ଯଦି ବି ୱାନ୍ସ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ବି ନିଅନ୍ତୁ। ବହୁତ ଲୋକ ଅଛନ୍ତି ସେକେଣ୍ଡ ଡୋଜ୍ ନେଉନାହାନ୍ତି, ତ ଆପଣ ଫାର୍ଷ୍ଟ ଡୋଜ୍ ବି ନିଅନ୍ତୁ, ସେକେଣ୍ଡ ଡୋଜ୍ ବି ନିଅନ୍ତୁ। ମୁଁ ରହୁଛି, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।